ରାଉରକେଲାରେ ପୁଣି ଲଜ୍ଜା। ବ୍ରାହ୍ମଣୀ ତରଙ୍ଗ ଥାନା ବେଦବ୍ୟାସ ଅଞ୍ଚଳର ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। 13 ତାରିଖ ସନ୍ଧ୍ୟାରୁ ନାବାଳିକା ଜଣକ ବାହାରକୁ ଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାରେ ଏତଲା ଦେଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ନିକଟସ୍ଥ ସ୍କୁଲ ପଛପଟ ବୁଦାରୁ ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଘଟଣାରେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ଅଟକ ୩ ଜଣ ଝାଳତରଙ୍ଗ ତନ୍ତିତୋଲା ଅଞ୍ଚଳର ବୋଲି ଜଣାପଡ଼ିଛି। ରାଉରକେଲାରେ ପୁଣି ଲଜ୍ଜା। ବ୍ରାହ୍ମଣୀ ତରଙ୍ଗ ଥାନା ବେଦବ୍ୟାସ ଅଞ୍ଚଳର ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। 13 ତାରିଖ ସନ୍ଧ୍ୟାରୁ ନାବାଳିକା ଜଣକ ବାହାରକୁ ଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାରେ ଏତଲା ଦେଇଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁରା ଘଟଣା କ'ଣ?
ଦେଖନ୍ତୁ ନଳିନୀ, ଗତ 13 ତାରିଖ ଦିନ ସନ୍ଧ୍ୟାର ଘଟଣା। ହଠାତ୍ ଯିଏ ଅଛି ନାବାଳିକା ସେ ନିଖୋଜ ହେଇଗଲେ ଏବଂ ପରିବାର ଲୋକ ଖୋଜାଖୋଜି କଲେ। ଖୋଜାଖୋଜି କରିବା ପରେ ପାଇନଥିଲେ ଏବଂ ଥାନାରୁ ନିଖୋଜ ଲିଖିତ ଭାବେ ନିଖୋଜ ମଧ୍ୟ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଯାହାକି ସୂଚନା ଆସୁଛି, ଝାଡ଼ତରଙ୍ଗ ତନ୍ତିଟୋଲା ସ୍କୁଲ ଯୋଉ ଅଛି, ସ୍କୁଲ ପଛପଟେ ନାବାଳିକାଙ୍କୁ ପାଇଥିଲେ ଏବଂ ସ୍ଥାନୀୟ ଲୋକ ଆଣି ତାଙ୍କ ଘରେ ପହଞ୍ଚାଇଥିଲେ। ପରବର୍ତ୍ତୀ ସମୟରେ ଥାନାରେ ପୁନର୍ବାର ପହଞ୍ଚିଥିଲେ ପୁରା ପରିବାର ସହ ନାବାଳିକା ଏବଂ ବ୍ରାହ୍ମଣୀ ତରଙ୍ଗ ଥାନା ଲିଖିତ ଅଭିଯୋଗ କରିଥିଲେ ଯେ କିଛି ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଗଣଦୁଷ୍କର୍ମ ଏତଲା ହେଲା ପରେ 3 ଜଣଙ୍କୁ ପୋଲିସ ଆଣି ଅଟକ ରଖି ଅଧିକ ତଦନ୍ତ ଚଳାଉଛି ଏବଂ ଯିଏକି ନାବାଳିକା ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନଳିନୀ।
ଅଶୋକ, କେବଳ ଏ ଘଟଣାରେ ୩ ଜଣଙ୍କର ସମ୍ପୃକ୍ତି ରହିଛି ନା ଆଉ କାହାର ରହିଛି, ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ଆମେ ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେ ଗୋଟିଏ କଥା କହିଛନ୍ତି ଯେ ପ୍ରଥମେ ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ 3 ଜଣଙ୍କୁ ପଚରା ଉଚରା କରୁଛୁ। ତାଙ୍କର ପଚରା ଉଚରା ଏବଂ ତାଙ୍କୁ ଯୋଉ ତଦନ୍ତ କରାଯାଉଛି, ତଦନ୍ତର ଆଧାରରେ ହିଁ ଅନ୍ୟମାନେ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।